ଶ୍ରୀମନ୍ଦିର ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି। ପରିକ୍ରମା ମାର୍ଗ ପ୍ରଦକ୍ଷିଣ କଲେ ନବୀନ। ମନ୍ତ୍ରପାଠ ଓ ବେଦଧ୍ୱନିରେ ପ୍ରକମ୍ପିତ ହେଲା ଶ୍ରୀକ୍ଷେତ୍ର। ସାମିଲ ହେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା। ଏକାକାର ହେଲେ ଭକ୍ତ ଭଗବାନ। ବିଶ୍ୱନିୟନ୍ତାଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବରେ ସାମିଲ ହେଲେ ରାଜ୍ୟ ଓ ରାଜ୍ୟ ବାହାର ଭକ୍ତ। ପୁରପଲ୍ଲୀଠାରୁ ସହର ସବୁଠି ଦର୍ଶନ, ଧର୍ମ ଜ୍ଞାନର ତ୍ରିବେଣୀ ଉତ୍ସବରେ ଲୀନ ଶ୍ରଦ୍ଧାଳୁ। ଏଲ୍ଇଡିରେ ଉତ୍ସବର ଦର୍ଶନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ପ୍ରଶଂସାରେ ଶତମୁଖ ବିଦେଶୀ ଓ ଓଡ଼ିଶାବାସୀ। ବଜାରରେ ମାରାତ୍ମକ କଫ୍ ସିରପ୍। କୋଲକାତାରୁ ଭୁବନେଶ୍ୱର ଚାଲାଣ ବେଳେ ଜବତ କଲା ନୟାପଲ୍ଲୀ ପୋଲିସ। ବସ୍ରୁ 1680 ବୋତଲ ଜବତ, 2 ଜଣ ଗିରଫ। ପରୀକ୍ଷା ପାଇଁ ଲାବୋରେଟୋରୀ ଯିବ ନମୁନା। ଚାଲାଣର ଚେର ଖୋଜିବ ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ରାଜ୍ୟ ବାହାରକୁ ଯିବ ତଦନ୍ତକାରୀ ଟିମ୍। ବଦଳିଛି କଟକର ପୁରୁଣା ଛତ୍ର ବଜାରର ଚିତ୍ର। ରୂପାନ୍ତରଣ ପ୍ରକ୍ରିୟାରେ ନେଇଛି ଅର୍ବାନ ହାଟର ରୂପ। ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର ପିଣ୍ଡି ସହ ଯୋଗାଇ ଦିଆଯାଇଛି ସମସ୍ତ ସୁବିଧା। କିଛି ବ୍ୟବସାୟୀ ପିଣ୍ଡି ଛାଡ଼ି ବାହାରେ ପରିବା ଗଦା କରୁଥିବା ଅଭିଯୋଗ। ମେୟରଙ୍କ ଚେତାବନୀ, ପରିବେଶ ନଷ୍ଟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚୋରକୁ ଗିରଫ କଲାନି ପୋଲିସ। ଚୋରିର ମାସେ ପରେ ଧରିଲେ ସ୍ଥାନୀୟ ବାସିନ୍ଦା। ଆକ୍ରମଣ କରି ଲୋକଙ୍କୁ କବଳରୁ ଚୋରକୁ ଛଡ଼ାଇ ନେଲେ 40ରୁ 50 ସହଯୋଗୀ। ଭୁବନେଶ୍ୱର ଭରତପୁର ଥାନା ପଣ୍ଡାକୁଦିଆ ଅଞ୍ଚଳରେ ଚାଞ୍ଚଲ୍ୟ। ସେପଟେ ରାଉରକେଲାରେ ଡକାୟତି ଯୋଜନା ବେଳେ 6 ଗିରଫ। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭୂତି। ରାଜ୍ୟ ସରକାରଙ୍କ ତୀର୍ଥଯାତ୍ରା ଯୋଜନାରେ ବ୍ରହ୍ମପୁରରୁ ବାହାରିଲା ଟ୍ରେନ୍। ବାରାଣାସୀ ଓ ପ୍ରୟାଗରାଜ ଗଲେ 5 ଜିଲ୍ଲାର ବରିଷ୍ଠ ନାଗରିକ। ଉଦ୍ଘାଟନ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଷ୍ଟେସନ ପରିସର। ମନୋବଳ ଆଗରେ ହାର ମାନିଛି ଅକ୍ଷମତା। ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି 9 ବର୍ଷର କୁନି ଝିଅ। ବୋରିଗୁମା କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟିଏ ଗୋଡ଼ରେ ନୃତ୍ୟ କରି ଜିତିଲେ ସମସ୍ତଙ୍କ ମନ। ଢୁଟିଗୁଡ଼ା ଗାଁର ଚାଷୀ ପରିବାରର ଝିଅ ସାବିତ୍ରୀ ପୂଜାରୀକୁ ନେଇ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି ଭିନ୍ନକ୍ଷମ ସହାୟତା। ଗୋପରେ ବଢୁଛି କାଳିଆ କାହ୍ନୁ। ବିଜୁଳି କନ୍ୟାଙ୍କ ଦୈବୀବାଣୀ ପରେ ଭୟଭୀତ କଂସ ମାରିବାକୁ ଷଡ଼ମଲ୍ଲ ପୁତନାକୁ ଆବାହନ କରି ପଠାଇଲେ ଗୋପ। ଭୟ ଲୁଚାଇବାକୁ ରଙ୍ଗମହଲରେ ନୃତ୍ୟ ଗୀତର ଆୟୋଜନ। ସେପଟେ କୃଷ୍ଣ ଜନ୍ମ ପରେ ଗୋପପୁରରେ ଉତ୍ସବ। ନନ୍ଦ ଦରବାର ଉଦ୍ଘାଟନ ସହ ନଗର ସଂକୀର୍ତ୍ତନ।